ଆଜି ସ୍ତବ୍ଧ। 11 ଦିନ ହେଇଗଲା, କେହି ବିଶ୍ୱାସ କରିପାରୁନାହାନ୍ତି। ରାହୁଲ ଭାଇ ଭଳି ଗୋଟେ ବଢ଼ିଆ ଭଲ ମଣିଷ ମିଷ୍ଟଭାଷୀ ଆଜି ନାହିଁ, କ'ଣ କହିବେ?
ରାହୁଲ ହେଉଛି ମୋ ଭାଇ, ସିଏ ମୋ ଦାଦାଙ୍କ ପୁଅ ସିଏ। ଆଉ ଯେହେତୁ ତା ନାଁ ବି ସୁମନ, ମୋ ନାଁ ସୁମନ। ସେ ପିଲାବେଳୁ ସବୁବେଳେ ଆମ ଘରକୁ ଯାଏ, ମା ଭାଇ ଭଉଣୀ ଯେମିତି ହେଲେ ଯାଇକି ମୋତେ ଟିକେ ଦେଖା କରି ଆସନ୍ତି। ଆଉ ସେ ଯେତେବେଳେ ବି ତାକୁ ସମୟ ମିଳେ, ସେ ମୋତେ ଫୋନ୍ କରେ, ଭାଇ କେଉଁଠି ଅଛ, ଆଉ ଟିକେ ଇଂଲିଶ ହେବ। ମୁଁ ତାକୁ କୁହେ, ଆରେ ସବୁବେଳେ କ'ଣ ଖାଲି ଇଂଲିଶ ଇଂଲିଶ ହେଉଛି, ଟିକେ ଓଡ଼ିଆ ମଝିରେ ମଝିରେ ଟିକେ ହ। ମାନେ ବହୁତ ତାକୁ ମନା କରେ ମୁଁ ଜମା। ଏକୁଟିଆ ଥିଲୁ ଠିକ୍ ଥିଲୁ, ଏବେ ଯେହେତୁ ସଂସାର କଲୁଣୁ, ଏବେ ଦାୟିତ୍ୱ ତୋର ବଢ଼ିଲା, ଜାଣିକି କେମିତି କାମ ଠିକ୍ରେ ଯିବ, ତୋର ବେପାର ଯେଉଁ ଚାଲିଛି ଗ୍ୟାସ୍ ବେପାର ସେ ତାର ହେବ। ମୁଁ ପ୍ରାୟ ତାକୁ କୁହେ, କିନ୍ତୁ ପ୍ରଭୁଙ୍କର ବୋଧେ ଇଚ୍ଛା ଆଉ କ'ଣ ଥିଲା।
କ'ଣ ଗୋଟେ ସ୍ମୃତି ଥିଲା ଆପଣଙ୍କର ତାଙ୍କ ସହିତ, ଆପଣ କେବେ ଭୁଲି ପାରିବେନି?
ସିଏ ବା ସ୍ମୃତି ହେଉଛି ସବୁବେଳେ ଆମେ ଯେତେବେଳେ ଆମେ ଦେଖା ହଉ, ସବୁବେଳେ ମଜାମସ୍ତି କରୁ। ଆଉ ସେ ସବୁବେଳେ ଭାଇ ଭାଇ ବୋଲି, ମାନେ ଯେମିତି ହେଲେ ସେ ମୋତେ ଫୋନ୍ଟା କରିବାଟା ଥୟ।
ଆଚ୍ଛା, ନିଶ୍ଚିତ ଭାବେ ସମସ୍ତେ ଆଜି ଲାଗୁଛି ସେ ଦୋଷୀକି ଦଣ୍ଡ ମିଳିବା ଦରକାର।
ନିଶ୍ଚିତ ଭାବରେ, କାରଣ ଆମର ଗୋଟେ ନିରୀହ ପିଲାଟେ, ତା ମନରେ ସେମିତି ଛନ୍ଦ ମାୟା କିଛି ନାହିଁ। କାରଣ ଭଗବାନ ଆଜିକାଲି ଭଲ ଲୋକଙ୍କୁ ନେଇଯାଆନ୍ତି ଶୀଘ୍ର। ଆଉ ଯେଉଁମାନେ ବି ଦୋଷୀ, ସେ 100% ନିଶ୍ଚିତ ଭାବରେ ସେ ସଜା ପାଇବେ। ଯଦି ଆମେ ମଣିଷ ନ ଦେଇପାରୁ, କିନ୍ତୁ ଭଗବାନ ନିଶ୍ଚିତ ଭାବରେ ଦେବେ। କାରଣ ପ୍ରଭୁ ଜଗନ୍ନାଥ ସବୁ ଦେଖୁଛନ୍ତି, ଯିଏ ଦୋଷୀ ସେ ଯେଉଁଠି ଲୁଚିଲେ ବି ତାକୁ ପ୍ରଭୁ କାଢ଼ିକି ବାହାର କରିବେ।
କ'ଣ ଗୋଟେ ଆଶା ଥିଲା ତାଙ୍କ ସହିତ କରିବେ ବୋଲି ଆଜି
ହଁ, ତାର ବହୁତ ଗୋଟେ ଥିଲା ଯେ ଆମେ ଗୋଟେ ସୁଟିଂ କରିଥାନ୍ତୁ, ଫିଲ୍ମ ଗୋଟେ ହେଇଥାନ୍ତା।
ଫିଲ୍ମ ହେଇଥାନ୍ତା।
ଆଉ ସେଥିରେ ମୁଁ ତ 100% ତା ସବୁ ଇଏରେ ଅଛି। ଆଉ କିନ୍ତୁ ସେ ସ୍ୱପ୍ନଟା ଅଧୁରା ହେଇକି ରହିଗଲା। ଆଉ ତାର ଯେଉଁ ସ୍ୱପ୍ନ ଥିଲା ସେଇଟା ବି ଅଧୁରା ହେଇକି ରହିଯାଇଛି। କିନ୍ତୁ ଏତିକି ଭଗବାନଙ୍କୁ କହିବି, ସେ ଯେଉଁଠି ବି ଅଛି ଭଲରେ ଥାଉ। ଆଉ ସମସ୍ତଙ୍କ ହୃଦୟରେ ତ ରାହୁଲ ରହିବ, କାରଣ ତା ନାଁ ସୁମନ, ସେ ସମସ୍ତଙ୍କ ମନ ଭିତରେ ଅଛି, ରହିବ, ରହିଥିବ। ଆଉ କେବେ ତ ଭୁଲି ହେବନି, କାରଣ ମୋ ଭାଇଟା ଏତେ ଭଲ ପିଲାଟିଏ ନା କହିହେବ ନାହିଁ।